ମମିତା ମେହେର ମୃତ୍ୟୁ ଘଟଣା ପରେ ଚର୍ଚ୍ଚାକୁ ଆସିଥିବା ମହାଲିଙ୍ଗ କଲେଜ ପରିଚାଳନା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। କଲେଜ ନାଁରେ ମିଥ୍ୟା ପ୍ରଚାର କରାଯାଉଥିବା କୁହାଯାଇଛି। ଗୋବିନ୍ଦ ସାହୁ କେବଳ ସ୍କୁଲର ମାଲିକ ଥିଲେ, କଲେଜର ମାଲିକ ନଥିଲେ ବୋଲି ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ସ୍କୁଲରେ କ'ଣ ଘଟିଲା ସେଥିରେ କଲେଜର କିଛି ସମ୍ପୃକ୍ତି ନାହିଁ। ତେବେ ଚର୍ଚ୍ଚା ହେଉଥିବା ରଙ୍ଗମହଲ ଓ ଗୁପ୍ତ କୋଠରୀ କେଉଁଠି ନାହିଁ ଏବଂ ପୁରୁଣା ଟାୟାର ଓ ଚେୟାର ପଡ଼ିଥିବା କୋଠରୀଗୁଡ଼ିକୁ ଗୁପ୍ତ କୋଠରୀ ବୋଲି କୁହାଯାଉଥିବା ବେଳେ କଲେଜ ପରିଚାଳନା କମିଟି ଏନେଇ ସ୍ପଷ୍ଟୀକରଣ ରଖିଛି। ତେବେ 10 ବର୍ଷରେ 5000 ପିଲା ପାସ୍ କଲେଣି, ଆଜି ଯାଏ କେହି ନିର୍ଯାତନା ଅଭିଯୋଗ ଆଣିନାହାନ୍ତି। ଅଯଥାରେ ଶିକ୍ଷାନୁଷ୍ଠାନକୁ ବଦନାମ କରାଯାଉଛି ଏବଂ ମହାଲିଙ୍ଗ କଲେଜକୁ ବଦନାମ ନ କରିବାକୁ କଲେଜ ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଛି।
ଏ କଲେଜରେ କଂଗ୍ରେସ ବାଲା ଆସିଛନ୍ତି, ବିଜେପି ବାଲା ଆସିଛନ୍ତି, ବିଜେଡ଼ି ବାଲା ଆସିଛନ୍ତି, ଯିଏ ଆସିଲେ ସେ ଅନୁଦାନ ଦେଲେ।
ନାଇଁ ସାର୍, ସେ କଥା ସାର୍ ସେପଟକୁ ଯିବାନି ସାର୍। ସାର୍ ଶୁଣନ୍ତୁ ସାର୍, ଆପଣ ଖାଲି କୁହନ୍ତୁ, ସଠିକ ଆନ୍ସର ଦିଅନ୍ତୁ।
ଆପଣଙ୍କର କଲେଜର ମିଡିଏଟର କିଏ ଥିଲା?
କଲେଜର ମିଡିଏଟର କିଏ ଥିଲେ ଯେ ଟଙ୍କା ଆଣୁଥିଲେ? ଯିଏ
ମିଡ଼ିଆର କିଛି ନାହିଁ, ଆମର ଯିଏ ମାନେ ନେତା ଆସିଲେ।
ଆପଣ ନେତା ଆସନ୍ତି ସିଧା ଆସି ଆପଣ କଲେଜ ଟଙ୍କା
ନେତା ସାଙ୍ଗରେ କିଏ?
ନାଇଁ, ଆମେ କହି ଆମ କମିଟି ସାଇଡ଼ରୁ କୁହାଯାଏ ସେମାନଙ୍କୁ।
ଦିଅନ୍ତି, କିନ୍ତୁ ସରକାର ଟଙ୍କାଟା ଦିଅନ୍ତିନି? ସେ କମିଟିର କିଏ କହନ୍ତି ଯାଇକି?
ମୁଁ କହେ, ସମସ୍ତେ କହୁ, ଏମିତି ବସିକିରି।
ଆପଣ କହନ୍ତି? ଆପଣଙ୍କ ଭାଇସ୍ ପ୍ରେସିଡେଣ୍ଟ ବା ନିଜେ କହିଛନ୍ତି ଲାଇଭରେ କି ଗୋବିନ୍ଦ ସାହୁ କହିକି ଆଣନ୍ତି।
ଗୋବିନ୍ଦ ସାହୁ କହିକି କେମିତି ଆଣିବ ସାର୍?
ଆପଣ
ଜଣେ ଲୋକ କହିଲେ ସେ ପଇସା ଦେବେ କି ସେମାନେ? ଆମେ ଆଜି
ତେବେ ଶୁଣନ୍ତୁ, ତେବେ ଅନ୍ୟ ନେତା ମନ୍ତ୍ରୀଙ୍କ ପାଖକୁ ସେକ୍ରେଟାରିଏଟ ଭିତରକୁ କେହି ଯାଇପାରୁନଥିବା ବେଳେ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ମନ୍ତ୍ରୀଙ୍କ ପାଖକୁ ଯାଇକି ଟଙ୍କା ନେଇକି ପଳେଇ ଆସୁଥିଲେ।
ନାଇଁ, ଆମେ ମନ୍ତ୍ରୀ ପାଖରେ ଆମେ ଯାଇନୁ ଦିନେ ବି, ଆମର କୌଣସି ଜାଗାରେ ବାଇଟ୍ ନାହିଁ।
ଆଉ ତାହେଲେ ଆପଣ ଏବେ କହୁଛନ୍ତି ଆମେ ଯାଇକି ଆଣୁ।
ସେମିତି ନାହିଁ ସାର୍, ଆମେ ମନ୍ତ୍ରୀମାନଙ୍କୁ ହଉ, ଏମ୍ଏଲ୍ଏ ମାନଙ୍କୁ ହଉ, ସାଂସଦମାନଙ୍କୁ କଲେଜକୁ ଡକା ହୁଏ କି ନାହିଁ? ଗୋଟେ ଆମର ଅଞ୍ଚଳର ସାଂସଦ ଥିବେ।
ମାନେ ଆପଣମାନଙ୍କୁ ଏତେ ନେକ୍ସସ୍ ଥିଲା, ଆପଣ ଥରେ ଡାକିଲେ ମନ୍ତ୍ରୀ ଆସୁଥିଲେ, ଅନୁଦାନ ଦେଇକି ପଳଉଥିଲେ, କିନ୍ତୁ ସରକାରୀ କଲେଜକୁ ଟଙ୍କାଟା ଦଉନଥିଲେ, ଅନ୍ୟ କଲେଜ ଟଙ୍କାଟା ଦଉନଥିଲେ।
ନାଇଁ ସାର୍, ସେଟା ମନ୍ତ୍ରୀ କଥା ନାହିଁ ସାର୍, ମନ୍ତ୍ରୀ କଥା ନାହିଁ ସାର୍।
ତାମାନେ ଏମିତି କ'ଣ ସମ୍ପର୍କ ଥିଲା ଆପଣମାନଙ୍କର? ଆଜ୍ଞା,
ଏଠିକୁ ଏମ୍ପିକୁ ଡାକିଲେ ବି ଆସନ୍ତି, ଏମ୍ଏଲ୍ଏକୁ ଡାକିଲେ ବି ଆସନ୍ତି।
କିଏ ଡାକନ୍ତି? ଏମପି ଏମଏଲଏ କିଏ ଡାକନ୍ତି?
ଆମେ ଡାକୁ, କମିଟି ଡାକୁ, ଗାଁ ଲୋକ ଡାକନ୍ତି।
ଆପଣ ଡାକନ୍ତି, କିନ୍ତୁ ଅନ୍ୟ କଲେଜର କମିଟି ମାନେ ଡାକିଲେ କିନ୍ତୁ ସେ ଏମପି ଏମଏଲଏ ସେ କଲେଜକୁ ଯାଆନ୍ତି ନାହିଁ।
ସେଟା ସେମାନେ ଜାଣିବେ ସାର୍। ସେମାନେ।